ଦୁଷ୍କର୍ମକାରୀଙ୍କୁ କଠୋର ଦଣ୍ଡ ଦିଆଯାଉ। ନାରୀ ଉତ୍ପୀଡ଼ନ ଓ ଦୁଷ୍କର୍ମ ସମ୍ବନ୍ଧୀୟ ଜଘନ୍ୟ ଅପରାଧ ପାଇଁ ସରକାର ଅପରାଧୀମାନଙ୍କୁ ଫାଶୀ ଦିଆଯିବାର ବ୍ୟବସ୍ଥା ଅଛି। ହେଲେ ତାହା ସମୁଦ୍ରକୁ ଶଙ୍ଖେ ଭଳି। ଦିନକୁ ଦିନ ବର୍ତ୍ତମାନ ସମାଜରେ ଭାରତବର୍ଷ ଦୁଷ୍କର୍ମ ଘଟଣାରେ ନମ୍ବର ୱାନ୍ ହେଲାଣି। ଏହା ଜାତୀୟ ଲଜ୍ଜା। ଏଥିପାଇଁ ତୁରନ୍ତ ଦୋଷୀଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଓ ଆଇନ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇ ତୁରନ୍ତ ଫାଶୀ ଦଣ୍ଡର ବ୍ୟବସ୍ଥା କରାଯାଉ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ମଦିନା ମଇଦାନରେ ଦାବି କରାଯାଇଛି। ମଦିନା ମଇଦାନଠାରେ ଅନୁଷ୍ଠିତ ମୁସଲିମ ଜମାତ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସଭାପତି ହାଜି ମହମ୍ମଦ ଅବଦୁଲ ବାରୀଙ୍କ ସଭାପତିତ୍ୱରେ ଏସ୍ ଏମ୍ ଫାରୁକ, ଶେଖ ଗୁଲାମ ମଉଦ୍ଦିନ, ଶେଖ ଅନୱର, ରାଜା ରସୁଲ, ଶେଖ ଅବୁ କଲାମ ପ୍ରମୁଖ ଯୋଗଦେଇ ଅଭିଯୁକ୍ତକୁ ତୁରନ୍ତ କଠୋରରୁ କଠୋର ଦଣ୍ଡ ଦେବାକୁ ଦାବି କରିଥିଲେ। ଭଦ୍ରକରୁ ଅବିନାଶ ପଣ୍ଡାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।